ଗଭୀର ସମୁଦ୍ର ଅକାତକାତ ପାଣି ଭିତରେ ଜୀବନ_ମୃତ୍ୟୁର_ଯୁଦ୍ଧରେ_ବାଜି_ମାରିଲେ ଯୁବକ। ଦେବଦୂତ ସାଜି ଉଦ୍ଧାର କଲେ ମେରାଇନ୍ ପୋଲିସ କର୍ମଚାରୀ। ଏଭଳି ଏକ ସ୍ପର୍ଶକତାର ଘଟଣା ଦେଖିବାକୁ ମିଳିଛି ପାରାଦୀପ ନେହେରୁବଙ୍ଗଳା ମହାନଦୀ ଓ ବଙ୍ଗୋପସାଗର ମିଳନ ସ୍ଥଳୀରେ। ଜଣେ ଯୁବକ ମହାନଦୀରୁ ଭାସି ଭାସି ସମୁଦ୍ରକୁ ଯାଉଥିବା ନେଇ କିଛି ସ୍ଥାନୀୟ ଲୋକେ ଦେଖିବା ପରେ ତୁରନ୍ତ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ କାଳ ବିଳମ୍ବ ନକରି ମେରାଇନ୍ ପୋଲିସ ଥାନାଧିକାରୀ ସରୋଜକାନ୍ତ ସାମଲଙ୍କ ନେତୃତ୍ୱରେ ମେରାଇନ୍ ପୋଲିସର ଦୁଇଟି ବୋଟ୍ ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ଯୁବକ ଜଣକୁ ଉଦ୍ଧାର କରିବାରେ ସଫଳ ହେବା ସହିତ ତୁରନ୍ତ ଅଠରବାଙ୍କି ମେଡିକାଲକୁ ନେଇ ଚିକିତ୍ସା କରିଥିଲେ। ବର୍ତ୍ତମାନ ଯୁବକର ଅବସ୍ଥା ସ୍ଥିର ହୋଇଥିବା ବେଳେ ଉକ୍ତ ଯୁବକ ଜଣକ କିଛି କହିପାରୁନଥିବା କାରଣରୁ ତାର ପରିଚୟ ମିଳିପାରିନାହିଁ।
ଦେଖିଲୁ ଜଣେ ଭାସୁଥିବାର ଇଏ ସାଙ୍ଗେ ସାଙ୍ଗେ ଆମର ପୋଲିସ ପେଟ୍ରୋଲିଂ ବୋଟ୍ ଆଉ ହାଇୱେ ଆମର ଯେଉଁ ସି ଲାଇନ୍ ଅଛି ପୋଲିସର ବୋଟ୍, ବୋଟ୍ ଯାଇକିରି ତାକୁ ଉଦ୍ଧାର କରି ଆଣିଲେ। ସେ ଆମର ମହାନ ପାଖରୁ ଇମିଡ଼ିଏଟ୍ ଆମର ସି ଲାଇନ୍ ଆଉ ପୋଲିସ ବୋଟ୍ ଯାଇକିରି ଆମର ତାକୁ ସଫଳତାର ସହିତ ଉଦ୍ଧାର କଲେ ସାହସିକତାର ସହିତ। ଆଉ ସେ ଭଲ କଣ୍ଡିସନ୍ ଅଛି। ତାର ଆଇଡେଣ୍ଟିଫିକେସନ୍ ଏବେ କିଛି କହିପାରୁନି। ଆମେ ଚେଷ୍ଟା କରୁଛୁ ତାର ଆଇଡେଣ୍ଟିଫିକେସନ୍ ପାଇବା ପାଇଁ।
ସେପଟରେ ସମୁଦ୍ର ଓ ମହାନଦୀର ମିଳନସ୍ଥଳରେ ପ୍ରଖର ଲହଡ଼ିରେ ଅକ୍ଳାନ୍ତ ପରିଶ୍ରମ କରି ଉକ୍ତ ଯୁବକକୁ ଉଦ୍ଧାର କରିବାରେ ସଫଳ ହୋଇଥିବାରୁ ମେରାଇନ୍ ପୋଲିସର କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିବା ସହିତ ଜୀବନ_ମୃତ୍ୟୁର_ଯୁଦ୍ଧରେ ମେରାଇନ୍ ପୋଲିସ ଦେବଦୂତ ପାଲଟିଥିବା କହିଛନ୍ତି ସ୍ଥାନୀୟ ନେହେରୁବଙ୍ଗଳା ବାସିନ୍ଦା।
ସକାଳେ ଆମର ମୁହାଣମ ନିକଟରୁ ଗୋଟେ ଅଚିହ୍ନା ପିଲାଟି, ତାକୁ କେହି ଜାଣିନାହାନ୍ତି, ତାର ପରିଚୟ ମିଳୁନି ମଧ୍ୟ। ସେ ପିଲାଟି ଏଠୁ ଖସି ଯାଇଥିଲା। ଏ ଯେଉଁ ବନ୍ୟାର ପାଣି ଅତ୍ୟଧିକ ଅଛି, ଖସିକି ଭାସି ଭାସି ସମୁଦ୍ର ଅଧା ଯାଏ ପଳାଇଥିଲା। ଏ ସ୍ଥାନୀୟ କିଛି ଦୋକାନୀ ଦେଖି ଆମକୁ ଖବର ଦେଲେ। ଆମେ ମେରାଇନ୍ ବାଲାଙ୍କୁ ତୁରନ୍ତ ଆମ ମେରାଇନ୍ ପୋଲିସ ଷ୍ଟେସନକୁ ଯୋଗାଯୋଗ କଲୁ। ବହୁତ ତତ୍ପରତାର ସହିତ ମେରାଇନ୍ ବୋଟ୍ ଆଣି ସେମାନେ ସମୁଦ୍ର ମଝିକି ଯାଇ ତାକୁ ଉଦ୍ଧାର କରିଥିଲେ। ଆମର ତ ସେ ଯେତେ ଗଭୀରକୁ ପଳେଇଥିଲା, ଆମେମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲୁ, ଆମେମାନେ ଭାବିନଥିଲୁ କି ସେ ପିଲାଟି ଜୀବିତ ଥିବ ବୋଲି। କିନ୍ତୁ ମେରାଇନ୍ ବୋଟ୍ ବହୁତ କସରତ କରି ତା ଜୀବନଟାକୁ ବଞ୍ଚାଇଥିଲା। ଟିକେ କିଛି ସମୟ ଲାଗିଲା ସମୁଦ୍ର ମଧ୍ୟରେ, କରେଣ୍ଟ ଯେହେତୁ ଅଧିକ ଥିଲା, ବନ୍ୟାର ପାଣି ମଧ୍ୟ ଅଧିକା, ତେଣୁ ତା ଜୀବନଟି ବଞ୍ଚି ଯାଇଥିଲା। ପିଲାଟି ବର୍ତ୍ତମାନ ଭଲ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି। ତ ମେରାଇନ୍ ପୋଲିସ ତୁରନ୍ତ ଖବର ପାଇ ତୁରନ୍ତ ତାକୁ ଯାଇ ଉଦ୍ଧାର କରିଛି। ତେଣୁ ଆମ ତରଫରୁ ଏବଂ ସାଧାରଣ ଜନତା ନେହେରୁବଙ୍ଗଳାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି କିଛି ସମୟ 5-10 ମିନିଟ୍ର ବି ଡେରି ହେଇଥିଲେ ପିଲାଟି ଜୀବନ ପଳେଇଥାନ୍ତା, କାହିଁକିନା ସିଏ ଅଧଘଣ୍ଟାଏ 45 ମିନିଟ୍ ଧରି ପାଣି ଭିତରେ ସଂଘର୍ଷ କରିଥିଲା। ତ ମେରାଇନ୍ ପୋଲିସର ଇଏ ଗୋଟେ ବଡ଼ ସଫଳତା, ଗୋଟେ ଚ୍ୟାଲେଞ୍ଜ ଥିଲା ତା ପାଇଁ। ଏତେ ସମୁଦ୍ର ଅକାତ ଅକାତ ପାଣି, ପୁରା ଜାହାଜ ଲାଇନ୍ରୁ ଯାଇ ତାକୁ ଉଦ୍ଧାର କରିକି ଠିକ୍ ଭାବରେ ଆଣିକି ପହଞ୍ଚାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟରେ ପିଲାଟି ବହୁତ ଭଲ ଅଛି ବର୍ତ୍ତମାନ ତାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।